ସର୍ବେସ ରି- ଫ୍ଯକ୍ଟ୍ରି ପଛପାଖ କଚଡା ଗଦାରେ ଲାଗିଲା ନିଆଁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀବାରି ରାସ୍ତାରେ ଥିବା ସର୍ବେସ ରିଫ୍ୟାକ୍ଟ୍ରି ପଛପାଖ ଅଳିଆ ଗଦାରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ତେବେ କେଉଁ କାରଣରୁ ଏବଂ କେମିତି ଏହି ନିଆଁ ଲାଗିଲା, ତାହା କାହାରିକୁ ଜଣାନାହିଁ। ଏହି ଆବର୍ଜନାରେ ନିଆଁ ଲାଗିବା ଦ୍ୱାରା ରିଫ୍ୟାକ୍ଟ୍ରିର ଅନେକ କ୍ଷୟକ୍ଷତି ଘଟିଯାଇଛି। ଅଦ୍ୟାବଧି କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଖବର ପାଇ ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଆବର୍ଜନା ଜଳିବା ଦ୍ୱାରା ବହୁ ସମୟ ଧରି ଆଖପାଖ ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଏହି ଘଟଣାର ତଦନ୍ତ ଏବେ କରୁଛନ୍ତି ରିଫ୍ୟାକ୍ଟ୍ରିର କିଛି ଅଧିକାରୀ। ବହୁ ସମୟ ଧରି ନାକେଦମ ହେବା ପରେ ନିଆଁ ଆୟତ୍ତକୁ ଆସିଥିଲା ବୋଲି ଦମକଳ ବିଭାଗର ସହ ଅଧିକାରୀ ମତବ୍ୟକ୍ତ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।